ସେଠି ଗୋଟେ ସନ୍ତାନ ତାଙ୍କର ଅଛି, ତେଣୁ ତାଙ୍କୁ ସେ ବାହା ହେଇଗଲେ ଚଳିବ। କିନ୍ତୁ ଏଇଟାକୁ ଯଦି ଆମେ ଫଲୋ କରିବା, ଆମ ୟଙ୍ଗ ମାସ୍ ଫଲୋ କରିକି ପୁଣି ସମସ୍ତେ ଗୋଟେ ଗୋଟେ କିନ୍ନରକୁ ଏମିତି ବାହା ହେବେ, ତାହେଲେ ସନ୍ତାନ ସନ୍ତତି ତ ଆଗକୁ ହେବନି। ମୁଁ ତା ଫରରେ ନୁହଁ, କାରଣ ଆମ ସମାଜର ଗୋଟେ ରୀତି ନିୟମ ବହୁତ ଜିନିଷ ଅଛି। ଯଦି ସମସ୍ତେ କହୁଛନ୍ତି ତାଙ୍କ ସ୍ତ୍ରୀ ଚାହିଁକିନି ବାହାଘର କରିଛନ୍ତି, ଆଗକୁ ଜଣାପଡ଼ିବ ତାଙ୍କ ସ୍ତ୍ରୀ ଆକ୍ଚୁଆଲି ତାଙ୍କୁ ଜାଣିଶୁଣି ବାହାଘର କରିଛନ୍ତି ନା ଚାପରେ କରିଛନ୍ତି। ନିଶ୍ଚୟ ଏହା ପ୍ରକଟ ହେବ ହିଁ ପ୍ରକଟ ହେବ, ନିଶ୍ଚୟ ଏହା ଜଣାପଡ଼ିବ। କାରଣ ତାଙ୍କର ସ୍ତ୍ରୀ ଥାଇ, ଗୋଟେ ପୁଅ ଥାଇ ଯଦି ତାଙ୍କ ସହିତ ସେ ସମ୍ପର୍କ ରଖୁଥିଲେ, ଆଉ ତାହା ସ୍ତ୍ରୀ ଜାଣିଲା ପରେ ଯେ ସପୋର୍ଟ କରିଛନ୍ତି ଯେ ମୋ ସ୍ୱାମୀ ତାଙ୍କୁ ଆଉ ଥରେ ବିବାହ କରି ରଖୁ ବୋଲି ତାଙ୍କ ସ୍ତ୍ରୀ ଯଦି କହୁଛନ୍ତି, ସେଟା କେତେ ଦୂର ମୁଁ କାହିଁ ଗ୍ରହଣ କରିପାରୁନି। କାରଣ କୌଣସି ସ୍ତ୍ରୀ ତାର ସିନ୍ଦୁରକୁ କେବେ କାହାକୁ ଅଧା କରିବାକୁ ଦିଏନି। ଆଉ ଦ୍ୱିତୀୟ କଥା, ଇଏ ତ ସ୍ତ୍ରୀ ନୁହଁ, କିନ୍ତୁ ଇଏ ଜଣେ ଯେହେତୁ କିନ୍ନର ସମ୍ପ୍ରଦାୟର, ଆମେ ତ ତାଙ୍କ ବିରୁଦ୍ଧରେ କହିପାରିବାନି। କାରଣ ଭୁବନେଶ୍ୱରରେ ବି ଜଟଣୀରେ ବି ଜଣେ ପୁରୁଷର ସ୍ତ୍ରୀ ମରିଗଲା ପରେ ଦୁଇଟା ସନ୍ତାନ ଥିଲା, ସେ ଜଣେ କିନ୍ନରକୁ ସ୍ତ୍ରୀ ରୂପେ ଗ୍ରହଣ କରି ବାହା ହେଇଛନ୍ତି, ଅଳ୍ପ ଦିନର କଥା। ଆଉ ଜଣେ ମୋ ସାଙ୍ଗରେ ବି ଜଣେ ଶ୍ରଦ୍ଧା ବୋଲି ଗୋଟେ କିନ୍ନର ଅଛନ୍ତି, ସେ ବି ଜଣେ ଇମ୍ଫାରେ ଚାକିରି କରୁଥିବାର ଜଣେ ପୁଅକୁ ବି ବିବାହ କରି ରହିଛନ୍ତି। ହଁ, ଇଣ୍ଡିଭିଜୁଆଲ୍ ବିବାହ କରି କିଏ କାହାକୁ ଭଲ ପାଇଲା ରହିଲା ଅଲଗା କଥା, କିନ୍ତୁ ଗୋଟେ ପରିବାରର ସ୍ତ୍ରୀ ଥାଇ, ଗୋଟେ ଛୁଆ ଥାଇ ତାକୁ ଯଦି ଇଏ ଆଉ ଥରେ ସ୍ତ୍ରୀ ବାହାଘର କରୁଛନ୍ତି ବୋଲି କହୁଛନ୍ତି, ଆମେ ସମସ୍ତେ କହିବେ ତା ତ ସ୍ତ୍ରୀ ବାହାଘର କଲା, ଆପଣ କାହିଁକି ଅପୋଜ୍ କରୁଛନ୍ତି? ନା, ଏଇଟା ମୁଁ ଅପୋଜ୍ କରୁଛି କାରଣ ସେ ପିଲାଟି ଯେତେବେଳେ ବଡ଼ ହେବ, ପିଲାଟି ପାଇଁ ଏହା ଏକ ଶୁଭ ସୂଚନା ନୁହଁ। ଆଉ ଏଇ ଦୁଇ ଜଣ କେତେ ଦିନ ଭଲରେ ଦୁଇ ସଉତୁଣୀ ଚଳିବେ ବୋଲି ଯେଉଁ ଭାବୁଛନ୍ତି, ଆପଣମାନେ ଦେଖିବେ, ସମାଜ ଦେଖିବ, ଆଗକୁ ଜନସାଧାରଣ ଦେଖିବେ, ଏହା ଏକ ଅପସଂସ୍କାର। ମୁଁ କହୁଛି ଏହା ଏକ ଅପସଂସ୍କାର, କାହିଁକିନା ଆମ ସଂସ୍କାରରେ ଏମିତି ନାହିଁ ଯେ ଆମେ କାହାକୁ, ହଁ, ଦୁଇଟା ସଉତୁଣୀ, ଦୁଇଟା ଗୋଟେ ଲିଙ୍ଗର ଦୁଇଟା ସଉତୁଣୀ ରହିପାରୁଛନ୍ତି, କାରଣ ଜଣଙ୍କର ଯଦି ଡିଫେକ୍ଟ ହେଲା ଆଉ ଜଣ ପାଖରେ ବି ବାହା ହେଇପାରୁଛନ୍ତି, ମାନେ ଦୁଇ ଜଣଙ୍କ ମ୍ୟୁଚୁଆଲ ଦୁଇ ସଉତୁଣୀର ଦୁଇ ଜଣ ଭଉଣୀ ଭଳିଆ ବି ଚଳୁଛନ୍ତି, ଡବଲ ସ୍ତ୍ରୀ। ଆମର ବି ପୂର୍ବପୁରୁ ହଁ ଦୁଇ ଭଉଣୀ ବି ରହିପାରୁଛନ୍ତି, ଦୁଇ ସଉତୁଣୀ ବି ରହୁଛନ୍ତି। ଆଗରେ ବି ଦେଖନ୍ତୁ, ରାବଣଙ୍କର 100 ସ୍ତ୍ରୀ ଥିଲେ, ଜଣେ ପାଟରାଣୀ ଏମିତି ରଖିତା ବି ବହୁତ ଥିଲେ। ତେଣୁ ବହୁତ ଜାଗାରେ ବି ଆଗରୁ ଅଛି, ରାଜାମାନେ ବି ବହୁତ ସ୍ତ୍ରୀ ଗ୍ରହଣ କରୁଥିଲେ। କିନ୍ତୁ ଏମିତି ଯେ ସ୍ତ୍ରୀ ଥାଇକି ଜଣେ କିନ୍ନରକୁ ବିବାହ କରିବାଟା ଆମେ ଆଗରୁ କେବେ ଦେଖିନୁ, ଏଇଟା ଫାଷ୍ଟ ଟାଇମ୍ ଦେଖୁଛୁ। ତେଣୁ ଆପଣମାନେ ଅଛନ୍ତି, ଆମେ ଅଛୁ, ସମାଜ ଅଛି, ଦୁନିଆ ଦେଖିବ ଯେ ଆଗକୁ ସେମାନଙ୍କର କିନ୍ତୁ ଭଲରେ ତ ପଡ଼ିଲେ ଭଲ କଥା, କିନ୍ତୁ ଆଗକୁ କ'ଣ ଭଲ ହେଉଛି, ତା'ର ନେଗେଟିଭ୍ ଇମ୍ପାକ୍ଟ କ'ଣ ପଡ଼ୁଛି, ନେଗେଟିଭ୍ ହେଉଛି କି ପଜିଟିଭ୍ ହେଉଛି, ଆମେ ସମସ୍ତେ ଆଗକୁ ସମସ୍ତେ ଦେଖିବୁ, ନଜର ସମସ୍ତଙ୍କର ରହିଛି ସେଠି। ତ ଦେଖନ୍ତୁ, ଆମେ ତାଙ୍କୁ କିନ୍ନର ବୋଲି ଆମେ ଘୃଣା କରିପାରିବାନି, କାରଣ ସେ ଆମରି ପେଟରୁ ହିଁ ଜନ୍ମ, ଆମର ବି ସେ ଗୋଟେ ଗୋଟେ ସନ୍ତାନ। କାହିଁକି ନା ଆମେ ଯେତେବେଳେ ଛୁଆ ଜନ୍ମ କରୁଛେ, ଆମେ ପୁଅ ଜନ୍ମ ହେବ କି ଝିଅ ଜନ୍ମ ହେବ କି କିନ୍ନର ଜନ୍ମ ହେବ, ସେଇଟା ଆମ ହାତର କଥା ନୁହଁ, ସେଇଟା ଭଗବାନଙ୍କ ଉପରେ ନିର୍ଭର। ତେଣୁ ଆମେ କିନ୍ନର, ଆମ ପିଲାମାନେ ବି କିନ୍ନର ନ, ଯେଉଁ ପିଲାମାନେ କିନ୍ନର ହେଇଛନ୍ତି ସେମାନେ ବି ଗୋଟେ ଗୋଟେ ମା ପେଟରୁ ହିଁ ଜନ୍ମ ହେଇଛନ୍ତି। ତେଣୁ ଆମେ କିନ୍ନରକୁ ଆମେ ଘୃଣା କରିବାନି କି କିନ୍ନରକୁ ଆମେ ଅବହେଳା କରିବନି। କିନ୍ନର ମାନେ ମୁଁ ତ ଦେଖୁଛି ଯେ ଭୁବନେଶ୍ୱରରେ ଯେତିକି କିନ୍ନର ବୁଲୁଛନ୍ତି ସେମାନେ ତ ବହୁତ ସ୍ନେହୀ। ମୋତେ ତ ଦୁଇ ଜଣ ଦେଖିଲା ପରେ ସେଦିନ ପାର୍କରେ, ଅପା ଭଲ ଅଛନ୍ତି? ମୁଁ କହିଲି ହଁ ଭଲ ଅଛନ୍ତି। ଆଉ ସେମାନଙ୍କ ପାଖରେ ଭଗବାନଙ୍କର ବି ଶକ୍ତି ଅଛି। ଆମେ ଭଲ ଭଲ କାମରେ ତାଙ୍କୁ ଆମେ ଡାକୁ, ସେମାନେ ଆମ ପିଲାମାନଙ୍କୁ ଆଶୀର୍ବାଦ କଲେ ଆମ ପିଲାଙ୍କର ମଙ୍ଗଳ ହୁଏ। ତେଣୁ କିନ୍ନରଙ୍କ ପାଖରେ ଭଗବାନ ବହୁତ ଭଲ ଗୁଣ ଦେଇଛନ୍ତି, ସେ ଯାହାଫଳରେ ଆମେ ଆଶୀର୍ବାଦ ବି ତାଙ୍କଠୁ ପାଇପାରିଥାଉ। କିନ୍ତୁ ଏଠି ତାଙ୍କର ଭଲ ପାଇବା ଅଛି, ନୋ ଡାଉଟ୍, ନିଶ୍ଚୟ ସେ ପୁରୁଷ ତାଙ୍କୁ ଭଲ ପାଉଛନ୍ତି, ଭଲ ପାଉଛନ୍ତି ବୋଲି ତ ତାଙ୍କୁ ସେ ଗ୍ରହଣ କଲେ। କିନ୍ତୁ ବାହାରେ ଥାଇକି ବି ଭଲ ପାଇ ପାରିଥାନ୍ତେ, କିନ୍ତୁ ଗୋଟେ ଘର ଭିତରେ ଯେତେବେଳେ ଯଦି ଆଣିକି ରଖିବେ, ମୁଁ କହିପାରୁନି କେତେ ଦୂର ସେମାନେ ଦୁଇ ଜଣ ଯାକ ସଉତୁଣୀ ଭଳିଆ ରହିବେ କି ଆଗକୁ ଶତ୍ରୁ ଭଳିଆ ରହିବେ। ମୁଁ ସମୟ କହିବ, ମୁଁ ତାକୁ ଗ୍ୟାରେଣ୍ଟି ଦେଇପାରୁନି। ଯେଉଁଠି ଦୁଇଟା ଭଉଣୀ ରହିପାରୁନାହାନ୍ତି, ସେଠି ଦୁଇ ଜଣ ଦୁଇଟା ଲିଙ୍ଗର ସ୍ତ୍ରୀ ମାନେ ସମ୍ପର୍କ କେତେ ଦୂର ଯଥାର୍ଥ, କେତେ ଦୂର ଆଗେଇବ, ମୁଁ ତାକୁ ଗ୍ୟାରେଣ୍ଟି ଦେଇପାରୁନି। ଆଗକୁ ଜଣାପଡ଼ିବ, ସମୟ କହିବ, ସମସ୍ତେ ଆପଣମାନେ ଦେଖିବେ, ଆମେ ବି ଦେଖିବା। ଆଉ ମୁଁ ଏବେ କହିଲି ଯେ ସେ ଯେଉଁ ବାହାରିଲେ ଯେ ଦୁଇ ଜଣ ଯାକ ଅଲଗା ଅଲଗା ଲିଙ୍ଗ, ତେଣୁ ଏଠି ଆଗକୁ କ'ଣ ହେବ ସମାଜ କହିବ କହିଲି, କିନ୍ତୁ ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଯାଉଛି ଯେ ସେଠି ଗୋଟେ ସନ୍ତାନ ତାଙ୍କର ଅଛି, ତେଣୁ ତାଙ୍କୁ ସେ ବାହା ହେଇଗଲେ ଚଳିବ। କିନ୍ତୁ ଏଇଟାକୁ ଯଦି ଆମେ ଫଲୋ କରିବା, ଆମ ୟଙ୍ଗ ମାସ୍ ଫଲୋ କରିକି ପୁଣି ସମସ୍ତେ ଗୋଟେ ଗୋଟେ କିନ୍ନରକୁ ଏମିତି ବାହା ହେବେ, ତାହେଲେ ସନ୍ତାନ ସନ୍ତତି ତ ଆଗକୁ ହେବନି। ତେଣୁ ସମସ୍ତେ କାହିଁକି ବାହା ହେଇଥାନ୍ତି? ଜଣେ ପୁରୁଷ ଗୋଟେ ମହିଳାକୁ ବାହା ହୁଏ କାରଣ ସଂସାର ବଢ଼େଇବ, ଗୋଟେ ସନ୍ତାନ, ତାଙ୍କର ସନ୍ତାନ ସନ୍ତତି ହେବ। ତେଣୁ ବଂଶକୁ ବଢ଼େଇବା ପାଇଁ କେବଳ ମହିଳାକୁ ବାହା ହେଇଥାନ୍ତି। ତେଣୁ ଯାହାର ବଂଶ ଦରକାର ନାହିଁ, ତାହେଲେ ସେ କିନ୍ନର ସହିତ ସମ୍ପର୍କ ରଖିପାରିବ ନିଶ୍ଚୟ ନା। କିନ୍ନରମାନେ ତ ସନ୍ତାନ ଦେଇପାରିବେନି ନା, ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ନୋନ୍। ତେଣୁ ଯଦି ଏଇ ପ୍ରକାର ପ୍ରଥାଟାକୁ ଯଦି ସମସ୍ତେ ଆପଣେଇବେ, ତାହେଲେ ଆଉ ମହିଳା, ତାହେଲେ ଝିଅ ପିଲା, ଝିଅକୁ କାହିଁକି ପୁରୁଷମାନେ ଆଉ ବାହାଘର ହେବେ? ତାହେଲେ କିନ୍ନରକୁ ଯଦି ବାହା ହେଇକି ଘରେ ରଖିବେ, ତାହେଲେ ଏମିତି ଆଗକୁ ଏଇ ଜିନିଷଟା ସମସ୍ତେ ତାହେଲେ ଏହା ଦେଖିକି ସମସ୍ତେ ଅନୁକରଣ କରିବେ ଯେ ଆମର ସନ୍ତାନ ଦରକାର ନାହିଁ, ଆମେ କିନ୍ନରକୁ ବାହା ହେଇକି ରହିବୁ ଆଉ କ'ଣ।